ଦେଇଲୋ ଲୋ ଦେଇ, ଆଜି କ'ଣ ରୋଷେଇ କରିବୁ?
ଆଜି ସୁଜୁନା ଶାଗ ଆଣିକି ନଡ଼ିଆ ପକେଇକି ଭାଜିବା, ପଖାଳ ଖାଇବା।
ସଜନା ଶାଗ ନଡ଼ିଆ ପକେଇ ଭାଜିବୁ? ହଉ ଚାଲ ଚାଲ, ଆଣିବା ଚାଲ।
ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ବାଡ଼ିରେ ଗୋଟେ ସଜନା ଗଛ ଲଗେଇଛି। ସେ ଶାଗ ଗଛରୁ କିଛି ଶାଗ ତୋଳିକି ନେଉଛି। ଆଜି ଆମେ ସଜନା ଶାଗରେ ନଡ଼ିଆ ପକେଇ ଭାଜିବା, ପଖାଳ ଖାଇବା। ବାବୁ ମୋତେ ଟିକେ ସାହାଯ୍ୟ କରିଦେଉଛି। ଯେଉଁଠି ମୋର ହାତ ନ ପାଉଛି, ବାବୁ ଟିକେ ଆଙ୍କୁଡ଼ିରେ ଟାଣି ଆଣୁଛି, ମୁଁ ସେଠୁ ଶାଗ ତୋଳି ଆଣୁଛି। ସବୁବେଳେ ଘର କାମରେ ବାବୁ ମୋତେ ଟିକେ ସାହାଯ୍ୟ କରିଦିଏ। ଶାଗ ତୋଳିକି ଆଣି ସାରିଲା ପରେ ତାକୁ ମୁଁ ଏବେ ଦୁଇଁ ଦେଲି। ଦୁଇଁ ସାରିଲା ପରେ ସେ ଶାଗକୁ ନେଇ ଟ୍ୟୁବୱେଲ୍ ପାଖରେ ମୁଁ ପରିଷ୍କାର କରିକି ଧୋଇଦେଲି। ଯେହେତୁ ବର୍ଷା ଦିନ, ବୁଢ଼ିଆଣୀମାନେ ଅଣ୍ଡା ଦେଇ ଦେଇଥିବେ ଶାଗରେ, ସେଥିପାଇଁ ଆମେ ପରିଷ୍କାର କରିକି ଧୋଇବା ନିହାତି ଦରକାର। ତାପରେ ଏବେ ମୁଁ ନଡ଼ିଆକୁ କୋରିଦେଲି। ପ୍ରଥମେ ସେ ଶାଗକୁ ଆମେ କିଛି ସମୟ ସିଝେଇବା। ସେଥିପାଇଁ ସେ ଶାଗକୁ ଏବେ ମୁଁ କଢ଼େଇରେ ପକେଇଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଶାଗ ସିଝି ଆସିଲାଣି, ସେ କୋରା ହେଇଥିବା ନଡ଼ିଆକୁ ମୁଁ ପକେଇଦେଲି। ଶାଗ ନଡ଼ିଆ ମଉଳିଲା ପର୍ଯ୍ୟନ୍ତ ମୁଁ ଭାଜି ଚାଲିଲି। ଏବେ ଆମର ଶାଗ ସିଝି ଆସିଲାଣି, ମୁଁ ତାକୁ ଗୋଟେ ଜାଗାକୁ ଏବେ ବାହାର କରିଦେଲି। ତାପରେ ଏବେ ସେ କଢ଼େଇରେ କିଛି ସୋରିଷ ତେଲ ପକେଇଲି। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା, ସୋରିଷ, ରସୁଣ ଦେଇ କିଛି ସମୟ ଭାଜିଲି। ରସୁଣ ମଉଳି ଆସିଲା ପରେ ସିଝା ହେଇଥିବା ଶାଗକୁ ପକେଇ କିଛି ସମୟ ମୁଁ ଭାଜିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଶାଗ ଭଜା। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ବାବୁ ପାଇଁ ଭାତ ବାଢ଼ିଦେଲି। ଏବେ ବାବୁ ତାର ଖାଇକି ବିଲକୁ ଯିବ। ସାଙ୍ଗମାନେ, ପ୍ରଥମ ଥର ପାଇଁ ଏ ଭିଡ଼ିଓରେ ମୁଁ ବ୍ଲଗ୍ କରିଛି। ଯଦି କିଛି ଭୁଲ ଥାଏ, ନିଜ ଭଉଣୀ ଭଳି ଭାବି ମୋତେ କ୍ଷମା କରିଦେବେ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଶାଗକୁ ପଖାଳ, ଇଏ ହେଲା ସଂଯୋଗ। ଶାଗ ପଖାଳ ସମସ୍ତଙ୍କର ପ୍ରିୟ, ଆମର ବି ପ୍ରିୟ। ଶାଗ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯେହେତୁ ଆମେ ଗାଉଁଲି ଲୋକ, ପ୍ରତିଦିନ ସକାଳ ସମୟଟା ଆମର ପଖାଳ ଖାଉ। ସାଙ୍ଗମାନେ, ନଡ଼ିଆ ଶାଗ କାହାର କାହାର ପସନ୍ଦ ଟିକେ କମେଣ୍ଟ କରି କହିବେ ନା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।